ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ କି ବନ୍ଧନ ବ୍ୟାଙ୍କ ତରଫରୁ ବହୁତ ବଡ଼ ଭେକେନ୍ସିଟି ରହିଛି। ଯୋଗ୍ୟତା କେବଳ ଦଶମ ପାସ୍ ଏବଂ ଦରମା ଏଥିରେ 25,000 ଏବଭ୍ ରହିଛି। ପଦବୀ ସଂଖ୍ୟା ଯଦି ଆମେ କହିବା, ତେବେ 657 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ଫ୍ରେଣ୍ଡସ୍, ଏଥିରେ ନୋ ଏକ୍ଜାମ୍ ରହିଛି ଏବଂ ଏହାକୁ ଆପଣ ସମସ୍ତେ ମାଗଣାରେ ହିଁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସମସ୍ତ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧନ ବ୍ୟାଙ୍କ ତରଫରୁ ନିଯୁକ୍ତିଟି ରହିଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ବନ୍ଧନ ବ୍ୟାଙ୍କ ଜବ୍, ଏବଂ କେଉଁ ସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି ଦେଖନ୍ତୁ। ପୋଷ୍ଟର ନେମ୍ ଗୁଡ଼ାକ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଭେକେନ୍ସି ରହିଛି, ବ୍ରାଞ୍ଚ ମ୍ୟାନେଜର ପାଇଁ ଭେକେନ୍ସି ରହିଛି, କ୍ଲର୍କ ପାଇଁ ଭେକେନ୍ସି ରହିଛି, କଲେକ୍ସନ୍ ଅଫିସର ପାଇଁ ଭେକେନ୍ସି ରହିଛି ଏବଂ ଅଦର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଟୋଟାଲ ଉପରେ କହିବା ପାଇଁ ଗଲେ ଆପଣଙ୍କର 657 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ଭେରିୟସ୍ ପୋଷ୍ଟ ପାଇଁ ଭେରିୟସ୍ ଭେକେନ୍ସି ରହିଛି। ଜବ୍ କ୍ୟାଟେଗୋରୀଟା ଦେଖନ୍ତୁ, ବ୍ୟାଙ୍କିଂ ଜବ୍ ରହିଛି ଏବଂ ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ହିଁ ରହିଛି। ଏବେ ଆସନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ କେମିତି କ'ଣ ରହିଛି। ଦେଖନ୍ତୁ, 15,000ରୁ 25,000 ଭିତରେ ସାଲାରୀ ରହିବ ଆପଣଙ୍କର। ଏବଂ ଆପ୍ଲିକେସନ୍ ଫି କଥା ଯଦି ଆମେ କହିବା, ଦେଖନ୍ତୁ, no fees for all candidate, ମାନେ ଏହାକୁ ସମସ୍ତ କ୍ୟାଣ୍ଡିଡେଟ୍ ମାଗଣାରେ ହିଁ ଆବେଦନ କରିପାରିବେ। ଜବ୍ର ଲୋକେସନଟା ଦେଖିନିଅନ୍ତୁ, ଏକ୍ରସ୍ ଇଣ୍ଡିଆ ରହିଛି ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। How to apply ଦେଖନ୍ତୁ, ଅନଲାଇନ୍ରେ ହିଁ ଏହାକୁ ଆବେଦନ କରିପାରିବେ ଏବଂ ନୋ ଫିଜ୍ ଫର୍ ଅଲ୍, ମାଗଣାରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ 10th pass, 12th pass, graduate, PG ଏବଂ ଇଞ୍ଜିନିୟରିଂ କରିଥିବେ, ସେମାନେ ଏହି ଜବ୍କୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ଟା ଦେଖିଦିଅନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ। ଯେଉଁମାନଙ୍କର 2021 ସୁଦ୍ଧା 18 ବର୍ଷ ପୁରି ଯାଇଥିବ, ସେମାନେ ଏହାକୁ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଦେଖିନିଅନ୍ତୁ, 40 ବର୍ଷ ରହିଛି। ତେଣୁ ଯେଉଁମାନେ 18ରୁ 40 ବର୍ଷ ବୟସ ଭିତରେ ରହିଥିବେ, ସେମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, କେମିତି ଏହାକୁ ଆବେଦନ କରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏହାର ଶେଷ ତାରିଖ ଏପର୍ଯ୍ୟନ୍ତ ସରିନାହିଁ। ଯେତେ ପର୍ଯ୍ୟନ୍ତ ଏହାର ଭେକେନ୍ସି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତେଣୁ ଫ୍ରେଣ୍ଡସ୍, ଜଲ୍ଦି କରନ୍ତୁ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ଯାଇ ଆପଣ ସହଜରେ ଆବେଦନ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବନ୍ଧନ ବ୍ୟାଙ୍କ ତରଫରୁ ଆସିଥିବା ଜବ୍ସର ଅପଡେଟ୍। ତେବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।